ରାତିରେ ଶୋଇବା ସମୟରେ ବନ୍ଦ ରଖନ୍ତୁ ୱାଇଫାଇ, ସଞ୍ଚୟ ହେବ ବିଦ୍ୟୁତ ବିଲ୍, ମିଳିବ ଅନେକ ଫାଇଦା। ହଁ ଦର୍ଶକ ବନ୍ଧୁ, ଆଜିକାଲି ଇଣ୍ଟରନେଟ୍ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଛି। ବିନା ଇଣ୍ଟରନେଟ୍ରେ ଗୋଟେ ମିନିଟ୍ ବି ରହିବା ଯେମିତି ଲାଗୁଛି ଅସମ୍ଭବ। ସେ ଦିନ ହେଉ କି ରାତି, ପ୍ରତ୍ୟେକ ଘରେ ସବୁବେଳେ ୱାଇଫାଇ ଚାଲୁଥାଏ। ଇଣ୍ଟରନେଟ୍ ବିନା ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟ ଟିଭି ଏବଂ ଅନ୍ୟାନ୍ୟ ଗ୍ୟାଜେଟ୍ ଅସମ୍ପୂର୍ଣ୍ଣ ମନେ ହୁଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ରାତିରେ ଶୋଇବା ସମୟରେ ୱାଇଫାଇ ଚାଲୁ ରଖିବାରେ ଆବଶ୍ୟକ ଅଛି କି ନାହିଁ? ପ୍ରକୃତରେ ରାତିରେ ୱାଇଫାଇ ବନ୍ଦ କରିବା ଦ୍ୱାରା କେତେ ଲାଭ ମିଳିଥାଏ, ଏସବୁ ବିଷୟରେ ବୋଧହୁଏ ଆପଣମାନେ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ରାତିରେ ୱାଇଫାଇ ବନ୍ଦ ରହିବାର ପ୍ରଥମ ଲାଭ ସ୍ୱାସ୍ଥ୍ୟ ସହିତ ଜଡ଼ିତ। ଅନେକ ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ୱାଇଫାଇ ସିଗ୍ନାଲ ଦ୍ୱାରା ଘେରି ରହିବା ନିଦ୍ରାର ଗୁଣବତ୍ତା ଉପରେ ପ୍ରଭାବ ପକାଇପାରେ। ରିପୋର୍ଟ ଅନୁସାରେ ୱାଇଫାଇ ପାଖରେ ଶୋଇଥିବା ପ୍ରାୟ 27% ଲୋକଙ୍କର ଅନିଦ୍ରା ଭଳି ସମସ୍ୟା ଥାଏ। ଯଦି ରାତିରେ ୱାଇଫାଇ ବନ୍ଦ କରାଯାଏ, ତେବେ ମସ୍ତିଷ୍କ ରେଡ଼ିଓ ଓ ତରଙ୍ଗର କମ୍ ସ୍ପର୍ଶରେ ଆସିଥାଏ, ଯାହାଦ୍ୱାରା ନିଦ ଗଭୀର ହେବାକୁ ଲାଗେ। ଏହା ଶରୀରକୁ ଭଲ ବିଶ୍ରାମ ଦିଏ ଏବଂ ପରଦିନ ସକାଳେ ବ୍ୟକ୍ତି ଅଧିକ ସତେଜ ଅନୁଭବ କରେ। ସେହିପରି ସାଇବର ସିକ୍ୟୁରିଟି ସହିତ ମଧ୍ୟ ଜଡ଼ିତ ରହେ ୱାଇଫାଇ କନେକ୍ସନ୍। ଯେତେବେଳେ ରାତି ସାରା ୱାଇଫାଇ କନେକ୍ଟ ହୋଇ ରହିଥାଏ, ସେତେବେଳେ ଆପଣଙ୍କର ନେଟୱାର୍କିଂ, ହ୍ୟାକିଂ ଏବଂ ଅନାବଶ୍ୟକ ଲଗ୍ଇନ୍ ପାଇଁ ଖୋଲା ରହିଥାଏ। ଅନେକ ସମୟରେ ଲୋକମାନେ ଶୋଇବା ସମୟରେ ଧ୍ୟାନ ଦିଅନ୍ତି ନାହିଁ ଯେ ଅନ୍ୟ କେହି ତାଙ୍କ ନେଟୱାର୍କ ବ୍ୟବହାର କରିପାରିବେ। ୱାଇଫାଇ ବନ୍ଦ କରିବା ଦ୍ୱାରା ଡାଟା ଚୋରି ଏବଂ ପ୍ରାଇଭେସି ବିପଦର ସମ୍ଭାବନା ହ୍ରାସ ପାଏ। ଏହା ବ୍ୟତୀତ ୱାଇଫାଇ ବନ୍ଦ କରିବା ଦ୍ୱାରା ଗ୍ୟାଜେଟ୍ ଗୁଡ଼ିକ ଲାଇଫ୍ ସ୍ପାନ୍ ମଧ୍ୟ ବଢ଼ିଥାଏ। ଏହାକୁ ନିରନ୍ତର ଚାଲୁ ରଖିବା ଦ୍ୱାରା ରାଉଟର ଏବଂ କନେକ୍ଟେଡ୍ ଡିଭାଇସ୍ ଗୁଡ଼ିକ ଉପରେ ପ୍ରେସର ପଡ଼ିଥାଏ, ଯାହା ସେମାନଙ୍କର ଲାଇଫ୍ ସ୍ପାନ୍ ହ୍ରାସ କରେ। କିନ୍ତୁ ରାତି ସାରା ବିଶ୍ରାମ ଦେବା ଦ୍ୱାରା ୱାଇଫାଇ ଡିଭାଇସ୍ ଅଧିକ ସମୟ ପାଇଁ ଭଲ ଭାବରେ କାମ କରିପାରିବ। Bureau report, Biraja news.